ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ୟେନ ଚରାଚରମ୍। ଆଦ୍ୟ ଦେବକୀ ଦେବୀ ଗର୍ଭେ ଜନନ ଗୋପୀ ଗୃହେ ବର୍ଦ୍ଧନ ମାୟା ପୂତନା ଜୀବ ତାପହରଣ ଗୋବର୍ଦ୍ଧନ ଧରଣ କଂସ ଛେଦନ କରବାଦି ହନନ କୁନ୍ତୀ ସୁତା ପାଳନ ଭାଗବତ ପୁରାଣ କଥିତಂ ଶ୍ରୀକୃଷ୍ଣಂ ନିରାବୃତ୍ୟ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାनं ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଆଦ୍ୟ ରାମ ତପୋବନେ ଗମନ ହର୍ତ୍ତା ମୃଗୀ କାଞ୍ଚନ ବଦେହୀ ହରଣ ଜଟାୟୁ ମରଣ ସୁଗ୍ରୀବ ସମ୍ଭାଷଣ ବାଳି ନିଗ୍ରହଣ ସମୁଦ୍ର ତରଣ ଲଙ୍କା ପରିଦାନ ପଶ୍ଚାତ ରାବଣ କୁମ୍ଭକର୍ଣ୍ଣ ନିଧନ ଏତାଧି ରାମାୟଣ। ଚାଳଏ ଗୋପନ୍ନ ଲୀଳା ଗୋହରଣ ଧ୍ୟାନ ନେତରଣ ସନ୍ଧି କ୍ରିୟା ଚୋଭଣ ଭୀଷ୍ମ ଦ୍ରୋଣ ଦୁର୍ଯ୍ୟୋଧନାଦି ଦଳନ ଏତତ୍ମାନ ମହାଭାରତ। ଓಂ ସୁନ୍ଦର ପଶ୍ଚାଦାନ ମୃଦ୍ଧ ଗନ୍ଧ ମଧୁପ ବ୍ୟାଲଳ ଗଣ୍ଡସ୍ଥ ଦନ୍ତାଘାତ ବିଦାରିତା ଧୁରେ ସିନ୍ଦୁରେ ଶୋଭା କର ବନ୍ଦେ ଶୈଳସୁତା ସୁତ ଗଣପତି ସିଦ୍ଧି ପ୍ରଦ କାମଦ। ଶୋକା ବ୍ରହ୍ମ ବିଚାର ସାରପା ମା ମାତ୍ୟା ଜଗତ ବ୍ୟାପିନୀ ବୀଣା ପୁଷ୍ପକ ଧାରିଣୀ ଭୟନ୍ଦାଜ ଅନ୍ଧକାର ପାହାମା ହସ୍ତେ ସ୍ଫଟିକ ମାଳିକା ଚତୁର୍ଧତି ପଦ୍ମାସନେ ସ୍ୱସ୍ତିଦା ବୁଦ୍ଧି ପ୍ରଦା ଶାରଦା। ବନ୍ଦେ ଦେବ ଉମାପତି ସୁର ଗୁରୁ ବନ୍ଦେ ଜଗତ କାରଣ ବନ୍ଦେ ପୁନଗ ଭୂଷଣ ବସୁନାପତି ବନ୍ଦେ ସୂର୍ଯ୍ୟ ଶଶାକ ବହ୍ନିନୟନ ବନ୍ଦେ ମୁକୁନ୍ଦ ପ୍ରିୟ ଭକ୍ତ ଜନାଶ୍ରିତ ଚ ବରଦୌ ବନ୍ଦେ ଶିବ ଶଙ୍କର। ଶୁଣ ହେ ବିବୁଧ ଜନ ଦେଇ ମନ କନ ମଣ୍ଡଳୀ ବିଧା ବିଧାନ ନାନା ଶାସ୍ତ୍ର ପୁରାଣରୁ ଖୋଜି ଯାହା କରିଅଛି ଆୟୋଜନ। 16 ଜଣୁ 16 କୀର୍ତ୍ତନ ମଣ୍ଡଳୀ 16 ଧେନୁ ଆୟତନ ବାରେ ଚାରି ମିଶି ସହଜେ ପ୍ରକାଶି ତ୍ରିଘ ପ୍ରତିଟା ସମାନ। ଏମନ୍ତ ମଣ୍ଡଳୀ ବାନ୍ଧି ମନେ ଭଳି ଦେବତା କଲି ବରଣ ପ୍ରସନ୍ନ ହୋଇଲି ଆଗେ ଉଭା ହେଲି ବରି ନେଲି ଜଣ ଜଣ। ବସୁ ମାତାଙ୍କୁ ମୁଁ ବିନୟ ହୋଇଲି ଧର୍ମ ଦେବତାକୁ ସୁମରି ବ୍ରହ୍ମା ବିଷ୍ଣୁ ଶିବ ତିନିଙ୍କୁ ବରି ମୁଁ ପୂଜିଲି ମାୟା ସଂସାରୀ। ଗଙ୍ଗା ଯମୁନା ଯେ ପ୍ରସନ୍ନ ହେବାରୁ ସିଞ୍ଚିଲି ବାରୁଣୀ ଜଳ ସରସ୍ୱତୀଙ୍କୁ ମୁଁ ମୁଖରେ ସୁମରି ଭକ୍ତି ଭାବରେ କେବଳ ମେଧାଏ ମେଦିନୀ କହୁଅଛି ଜ୍ଞାନୀ ବୁଝିଲି ଶାସ୍ତ୍ରକୁ ବାଛି ଯେଉଁ ପ୍ରଭୁ ମେଧା ମେଦିନୀ ଗଢ଼ିଛି ସେ ପ୍ରଭୁ ଶୁଦ୍ଧ କରିଛି। ନ ବୁଝିଣ ବାଣୀ ଗଙ୍ଗା ନୀଳବାଣୀ ଛିଞ୍ଚିଛନ୍ତି ମାତା ପରେ ମା ଯେ ଅଶୁଦ୍ଧ ପୁଅ ଅଟେ ଶୁଦ୍ଧ ଏ ଅଛି କେଉଁ ଶାସ୍ତ୍ରରେ। ଏହା ଶୁଣି ମୁହିଁ ବରୁଣ ପୂଜିଲି ଅଷ୍ଟ ଦିଗପାଳ ଡାକି। ଯେ ଯାହା ସ୍ଥାନରେ ବରିତ ରଖିଲି ପ୍ରଭୁ ପ୍ରେମେ କରି ଉକ୍ତି। ପୂର୍ବରେ ବିରଜା ସ୍ଥାନେ ଈଶ୍ୱର ଉତ୍ତରେ କୁବେର ଜଣ ବାୟବେ ସୁମରି ପଶ୍ଚିମେ ବରୁଣ ନିରତେ ଜଳ ପ୍ରମାଣ ଦେଖି ତାରେ ଯମ ଅଗ୍ନି କୋଳେ ଅଗ୍ନି ଏହି ପରି ଦଶ ଦିଗ ଅର୍ଦ୍ଧ ଉର୍ଦ୍ଧ୍ୱ ମିଶି ଦଶ ଦିଗ ହେଲା ସ୍ଥାପିଲି ମୁଁ ମହିଭାଗ। ବ୍ରହ୍ମା ବିଷ୍ଣୁ ଶିବ ତିନିଙ୍କୁ ବଳି ମୁଁ ସ୍ଥାନ ବସାଇ ନେଲି। ଚାରି ବେଦ ଚାରି ମେଘକୁ ସୁମରି ଚାରି ଦିଗେ ସ୍ଥାନ ଦେଲି।
30 ଦିନରେ 32 କଳା ସୁମରି ନାଗ ନର ଯକ୍ଷ ରକ୍ଷ ବିଦ୍ୟାଧର ଗନ୍ଧର୍ବ କିନ୍ନର ଆଦି ଉଡ଼ା ଉଡ଼ା ଚଳା ନିଶ୍ଚୟ ସୁମରି ପ୍ରେମ ସେ କଲି ବନ୍ଦୀ। ଏତେ ଦେବତାଙ୍କୁ ସ୍ମରଣ କରି ମୁଁ ବସାଇଲି ଚୌକତି ଅମୃତ ଦୃଷ୍ଟିରେ ଚାହିଁଦେଲା ମାତ୍ରେ ଶୁଦ୍ଧ ହୁଏ ନବକ୍ଷିତି। ଶୁଣିଲି ହୋଇଲା ମଣ୍ଡଳ ପ୍ରମାଣ ବହୁ ପ୍ରକାରରେ ଭେଦ ଯେ ଯେ ଉପକାରେ ଅଭ୍ୟାସ କରିଛି ସେପରି ଲେଖିକା ବେଦ।